ହରମୁଜ ପ୍ରଣାଳୀ ଉପରେ ଇରାନ ନିୟନ୍ତ୍ରଣକୁ କଡ଼ାକଡ଼ି କରିବ। ନୂଆ ରଣନୀତିର ଆଭାସ ମିଳୁଛି। ହରମୁଜ ପ୍ରଣାଳୀରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ ଇରାନର ବଡ଼ ପଦକ୍ଷେପ। ଯୁଦ୍ଧ ବିରତି ଭିତରେ ହରମୁଜକୁ ନେଇ ନୂତନ ପର୍ଯ୍ୟାୟ ଇରାନ ଆରମ୍ଭ କରିବ ବୋଲି କୁହାଯାଇଛି। ହରମୁଜରେ ସାମରିକ ଗତିବିଧି ଏବଂ ତଦାରଖ ପ୍ରକ୍ରିୟାକୁ ଇରାନ ବୃଦ୍ଧି କରିବ। ଇରାନର ନୂଆ ପଦକ୍ଷେପ ଉତ୍ତେଜନା ବଢ଼ାଇବାର ଆଶଙ୍କା ରହିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହେଉଛି ହରମୁଜ ପ୍ରଣାଳୀ। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ବାଣିଜ୍ୟ ଏହି ସଂକୀର୍ଣ୍ଣ ଜଳପଥ ଦେଇ ହୋଇଥାଏ। ଏଠାରେ କୌଣସି ପ୍ରକାର ଅସ୍ଥିରତା ବିଶ୍ୱ ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଇବାର କ୍ଷମତା ରଖୁଛି। ତେଣୁ ହରମୁଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ତିକ୍ତତା ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆମେରିକା ଚେତାବନୀ ଦେଉଛି, ଏପଟେ ଇରାନ ନଛୋଡ଼ବନ୍ଧା। ବିଶ୍ୱ ବାଣିଜ୍ୟ ଏବଂ ବିଶେଷ କରି ତୈଳ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ହରମୁଜ ପ୍ରଣାଳୀକୁ ନେଇ ଇରାନ ଏକ ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛି। ଏକଥା ମଧ୍ୟ ପୂର୍ବରୁ ଆସିଥିଲା ଯେ ଦୈନିକ ମାତ୍ର 15ଟି ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଆଗକୁ ବଢ଼ିବା ପାଇଁ ଅନୁମତି ଦିଆଯିବ।
Currency. Iran could very well be asking in its own currency, rial, I think. It could ask in yuan. It's also asking in cryptocurrency. So all of those things are there. On the whole, much will also depend upon the talks in Islamabad, which are occurring this weekend, as to how things go. But even if things turn out to be peaceful after these talks and peace endures, chances are very, very high that some kind of toll will be there and Iran will assert its control or management over the strait. Trump will push back and forth, but then Trump also is a person who learns to live with reality. Though he may demolish whatever you are trying to do, but when he runs against a wall, then he accepts it. He has to. So, but in the meanwhile, he will make all these rightful noises. But in my mind, long term, there will be some
ତେବେ ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ସାହୁ, ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ଆଲୋଚନାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ପିସ୍ ଟକ୍ ବା ଯୋଉ ସିଜ୍ ଫାୟାର, ୟାର ମେନ୍ ଫୋକସ୍ ଥିଲା ଯେ ୟୁଏସଏ ଏଇ ଏଣ୍ଟାୟାର ସିଚୁଏସନରେ ଟ୍ରାପ୍ ହେଇଗଲା। USA was not militarily winning, leverage Iran ପାଖରେ ଅଧିକ ଥିଲା। ୟୁଏସ୍ ର ଡୋମେଷ୍ଟିକ କନଷ୍ଟିଚୁଏନ୍ସି ଯୋଉ ଅଛନ୍ତି, ମ୍ୟାଗା କ୍ରାଉଡ, ସେମାନଙ୍କର ସପୋର୍ଟ ବେସ୍ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି କମି କମି ଆସୁଥିଲା। ଓଭରଅଲ୍ ଅବଜେକ୍ସନ ଥିଲା ଏ ୱାରକୁ ନେଇକିରି, ୱାର ଅଫ ଚଏସକୁ ନେଇକିରି। ତେଣୁ ଆମେରିକା ସମ୍ ହାଓ ଗୋଟେ ଅନରେବୁଲ ଏକ୍ଜିଟ୍ ଚାହୁଁଥିଲା। ତ ଆପଣ ଦେଖନ୍ତୁ, ଏଇଟା କେବଳ it is just an exit strategy. ବାକି ସିଜ୍ ଫାୟାର, ପିସ୍ ଟକ୍ ଏଇ ସବୁର କିଛି ଅର୍ଥ ନାହିଁ। ଆମେରିକା କମ୍ପ୍ଲିଟଲି ୱିଡ୍ର କରି ଆସିବାକୁ ଚାହୁଁଛି ଯୋଉ ଏଣ୍ଟାୟାର ସିଚୁଏସନରୁ, ଯୋଉ ଇରାନ ୱାରକୁ ନେଇକିରି ଯାହା ସିଚୁଏସନ ହେଇଥିଲା। ବାକି ଅବଭିୟସଲି ସେଠୁ ରେସ୍ପେକ୍ଟଫୁଲି ବାହାରିବା ପାଇଁ ହେଲେ some drama have to be made. ତେଣୁ ଏଇ ଯୋଉଗୁଡ଼ା ସବୁ ଚାଲିଛି, ୟାର ଆକ୍ଚୁଆଲି ସବଷ୍ଟାଣ୍ଟିଭ ଟର୍ମସ୍ କିଛି ଅର୍ଥ ନାହିଁ। କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଆମେରିକା ତାର ଯେତିକି ଫେସ୍ ଲସ୍ ହେଇଛି, ତାକୁ କେମିତି ରିବିଲ୍ଡ କରିକିରି ଗୋଟେ ଭିକ୍ଟ୍ରି ସାଇନ୍ ଦେଖେଇକିରି, with a smiling face, how can America withdraw from the entire situation? ତେଣୁ ଇଏ ପିସ୍ ଟକ୍ ସବଷ୍ଟାନ୍ସିଆଲ ଟର୍ମସରେ କିଛି ସକ୍ସେସଫୁଲ ହଉ ନ ହଉ ବା ୟାର କିଛି ଅଲ୍ଟିମେଟ ରେଜଲ୍ଟ ନ ବାହାରୁ, ବାକି ଗୋଟିଏ ରେଜଲ୍ଟ ବାହାରିବ ଯେ America has nothing to do with Iran any more. America ସେଇ ୱାରରୁ ଏକ୍ଜିଟ୍ କରି ଆସିବ। ବାକି ଷ୍ଟ୍ରେଟ୍ ଅଫ ହରମୁଜରେ ଇରାନର ଯଦି ଆଧିପତ୍ୟ ରହିବ ବା କଣ୍ଟ୍ରୋଲ ରହିବ ଇତ୍ୟାଦି ଇତ୍ୟାଦି, that the rest of the world will take care of. ମାନେ ବାକି ଅନ୍ୟ ଯୋଉମାନଙ୍କର ସେଠି ଷ୍ଟେକ୍ ଅଛି, ଯୋଉମାନଙ୍କର ତେଲ ସେଠୁ ଆସୁଛି, ଯିବା ଆସିବା କରୁଛି, ତେଲ, ଗ୍ୟାସ ଇତ୍ୟାଦି ଇତ୍ୟାଦି, ପ୍ଲସ୍ ଅଦର ଆର ଯୋଉ ଗଲ୍ଫ କଣ୍ଟ୍ରି ଯୋଉମାନେ ଅଛନ୍ତି, ଯୋଉମାନେ ସେଠୁ ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି, ଏ ସବୁ ଗୋଟେ ଲାର୍ଜର କଣ୍ଟେକ୍ସଟରେ ସେଇଟା ଦେଖାଯିବ ଏବଂ ସେଇଟାର ଡିସିସନ ପରେ ହବ। ଏଇଟା
ତ ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଏକଥା ତ ସାର୍ କୁହାଯାଇପାରେ, କିନ୍ତୁ ନଜର ରହିବ ଯେ ପ୍ରକୃତରେ ଉଭୟ କଣ ଦାବି ଏ ବୈଠକରେ ରଖୁଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।